ଭୟଙ୍କର ସଡ଼କ ଦୁର୍ଘଟଣା। ବାଲି ବୋଝେଇ ହାଇୱା ଧକ୍କାରେ ତିନି ବାଇକ୍ ଆରୋହୀଙ୍କ ମୃତ୍ୟୁ। ପାହାଳ ଥାନା ଅନନ୍ତପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡ୍ରାଇଭର ଫେରାର, ପୋଲିସର ତନାଘନା। ଇରାନ ଉପରେ ଆମେରିକା ଇସ୍ରାଏଲର ଭୟଙ୍କର ଏୟାର ଷ୍ଟ୍ରାଇକ୍। ମେହେରାବାଦ ବିମାନବନ୍ଦର ଧ୍ୱଂସ। ଟ୍ରମ୍ପଙ୍କ ଚରମ ବାଣୀ, କହିଲେ ନିଃସର୍ତ୍ତ ଆତ୍ମସମର୍ପଣ କର, ନହେଲେ ବୁଝାମଣା ନାହିଁ। 32 ଇରାନ ଯୁଦ୍ଧ ଜାହାଜ ଧ୍ୱଂସ ହୋଇଥିବା ଦାବି। ଏପଟେ କଡ଼ା ଜବାବ ଦେଉଛି ଆଇଆରଜିସି। ରୋଷେଇ ଘରେ ଆମେରିକା ଇରାନ ଯୁଦ୍ଧର ଇମ୍ପାକ୍ଟ। ବଢ଼ିଲା ରନ୍ଧନ ଏଲପିଜି ସିଲିଣ୍ଡରର ମୂଲ୍ୟ। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ବୃଦ୍ଧି, 115 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍ ମୂଲ୍ୟ। ଆଜିଠାରୁ ନୂଆ ଦର ଲାଗୁ। ଟଙ୍କା ପାଇଁ 5 ବର୍ଷର ଶିଶୁକୁ ମାରିଦେଲେ। ରାୟଗଡ଼ା ବିଷମକଟକ ବ୍ଲକ ଚାଟିକଣା ଅଞ୍ଚଳରେ ଚାଞ୍ଚଲ୍ୟ। ଅପହରଣ ପରେ ଗଳାକାଟି ହତ୍ୟା। ଜଣକୁ ଥାନାରେ ଅଟକ ରଖି ପୋଲିସର ପଚରାଉଚରା। ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ। ଏବଂ ରାପରରୁ ନେପାଳ ପ୍ରଧାନମନ୍ତ୍ରୀ ଇତିହାସ ରଚିଲେ ବାଲେନ୍ଦ୍ର ଶାହା। ବିପୁଳ ବିଜୟ ଆଡ଼କୁ ଅଗ୍ରସର ହେଉଛି ରାଷ୍ଟ୍ରୀୟ ସ୍ୱତନ୍ତ୍ର ପାର୍ଟି। ପ୍ରଭାବଶାଳୀ ଦଳକୁ ପଛରେ ପକାଇ ଶାସନ ଗାଦି ସମ୍ଭାଳିବାକୁ ଯାଉଛନ୍ତି ବାଲେନ୍ଦ୍ର।